ଦାବି କରିବେ ପ୍ରଶାସନ ପାଖରେ କ'ଣ ଦାବି କରିବେ?
ମୁଁ ଦାବି କରୁଛି କାଳିଆ ନାୟକଙ୍କୁ ତାଙ୍କର ଘର ପଟ୍ଟା ଦିଆଯାଉ ଆଉ ତାଙ୍କୁ ଘର ଖଣ୍ଡେ ଦିଆଯାଉ।
ନା କ'ଣ?
ସାର୍, କାଳିଆ।
ଗାଁ?
ଗାଁ।
ପଞ୍ଚାୟତ?
ସମର।
କେମିତି କ'ଣ କହିବେ ଘର ବିଷୟରେ, କେମିତି ରହୁଛ?
ଘର ବିଷୟରେ ସାର୍, କେତେ କେତେ ବର୍ଷ ହେଲାଣି, କେତେ କ'ଣ ଲେଖି ଲେଖିକି ଦେଉଛୁ ପଞ୍ଚାୟତକୁ, କେହି କିଛି ସେକେଣ୍ଡ ଥର ପଚାରୁନାହାନ୍ତି। ଏଇଥର ବି ଲେଖିକି ଥରେ ଦେଇଛୁ, ଆମ ବାବୁ ଯେଉଁ ହେଇଛି ଚେୟାରମ୍ୟାନ୍, ତାଙ୍କୁ ବି ଟାଉଁ ବୋଲି ଜଣେ, ତାଙ୍କ ପାଖରେ ଲେଖିକିରି ଗୋଟେ କପି ବନେଇକି ଦେଲୁ। ତାପରେ ସେକେଣ୍ଡ ଥର ସିଏ ବି ଦେଖା ଦେଇନାହାନ୍ତି। ତାପରେ ମୁଁ ଯେଉଁ ଆଖି ଅପରେସନ୍ କରିଗଲି, ସେଇ ପଞ୍ଚାୟତରେ କହିଲି। କହିଲା ପରେ ସେ କହିଲେ, ନା, ଏବେ ଘର ଆଇନି। ମୁଁ କହିଲି, ଆଗରୁ ଆସିଥିଲା। କହିଲେ, ଆଗରୁ ଆସିଥିଲା କ'ଣ, ଆମେ ଆଇଲେ ସିନା ଦେବୁ, ନ ଆଇଲେ କୁଆଡ଼ୁ ଦେବୁ? ସମସ୍ତେ ମିଶିକି
ଏ ଯୋଉ ଆପଣଙ୍କ ଏଇ ଘର, ଏଇ କେତେ ବଖରାଟି?
ଏ?
କେତେ ବଖରା ଘରଟା?
ଏ ବଖରାଟେ।
ବଖରାଟେ ଘର। ପରିବାର କେତେ ଆପଣଙ୍କର?
ଆମର ଝିଅ ଚାରିଟା, ପୁଅ ଗୋଟେ, ଆମେ 2 ଜଣ।
7 ଜଣ ଏଇ ଗୋଟେ ବଖରା ରହୁଛ?
ଏଇ ଚାଳିଆ ପଟେ ରୋଷେଇ କରୁ।
ଏ ତ ପାଣି ଗଳୁଛି ଆଜ୍ଞା ବର୍ଷା ଦିନେ।
ହଁ, ଗଳୁଛି ସାର୍। ପାଲ ଫୁଲି ଆଡ଼ୁ ସାଡ଼ୁ ଆଣିକି ବାନ୍ଧି ଦଉଛି, ପାଲ ଖଣ୍ଡେ ବି ଦଉନାହାନ୍ତି।
ପାଲ କଣ ଆରେକି କହିଥିଲେ ପାଲ ପାଇଁ?
ଆଇଥିଲା, ଇଆଡ଼ୁ ସାଡ଼ୁ ଲୋକ କହିଲେ ସେ ନଉଟିକି ପଳଉଛି, ଆମକୁ ଦଉନାହାନ୍ତି।
ଯୋଉ ସମଲ ଯୋଉ ସରପଞ୍ଚ ଅଛି ବିଷହର, ସେ ବା ଦେଲେ।
ହଁ, ସେ ଆପଣଙ୍କ ନାଁ କ'ଣ?
ହଁ, ଦେଇନାହିଁ।
ଘର?
ସାର୍, ଟିପ।
ପଞ୍ଚାୟତ?
ପଞ୍ଚାୟତ ସମଲ।
ଏମିତି ଘର, ଭଙ୍ଗା ଦଦରା ଘର, କେମିତି ରହୁଛ?
ଆଉ ଘର ତ ଦଉନାହାନ୍ତି, ଏଇ ବାରି କରୁଛି ଆଉ ଜରି ପାଳ ପକେଇକି ମାଗିକିରି ଆଣୁକି କରୁଛି ଆଉ।
ଜରି ଜୁରା ସାର
ତମେ କେତେ ପରିବାର, ତମର କେତେ?
ଚାରିଟା ଝିଅ, ଗୋଟିଏ ପୁଅ।
ଏଇ ଘରେ ଏମିତି ରହୁଛ?
ହଁ ସାର୍, ଏଇଠି ରହୁଛୁ। ଆଉ କ'ଣ କରିବୁ? ନାଚ ମାଗୁଛି, ପଇସା ପତ୍ର, ଘର ଦଉନାହାନ୍ତି, ତୋର ପଟା ନାହିଁ, କିଛି ନାହିଁ, ଜମିବାରି ନାହିଁ।
ଏ ଯୋଉ ବର୍ଷା ଘର ପାଣି ଗଳୁଥିବ ବର୍ଷା ଦିନେ?
ସାର୍, ଗଳୁଛି ତ କ'ଣ କରିବି ଆଉ ସାର୍? ପଶୁଛି ଆଉ ଘରେ ଘରେ ଯାଉଛି, କ'ଣ କରିବି?
ମାଟି ଭାଙ୍ଗି ଯାଇଛି କାନ୍ଥି?
ହଁ, କାନ୍ଥି କୁଡ଼ ଭାଙ୍ଗିଗଲା, କ'ଣ କରିବି?
କାଗଜ ଜଣେଇଥିଲେ ଘର ପାଇଁ?
ହଁ ସାର୍, ଦେଇଛି। ଆର ବର୍ଷ ତ ଏଇ କରୋନା ଭାଇରସରେ ଘର ଆସିଥିଲା, ପୁଣି ଦେଇନାହାନ୍ତି।
ନୂଆ ସରପଞ୍ଚ?
ନୂଆ ସରପଞ୍ଚ ଟିକେ ସାର୍ ନାହିଁ, ମୁଁ ଦେଇଛି ଚେୟାରମ୍ୟାନ୍ ଟିକେ କାଗଜ, ଚେୟାରମ୍ୟାନ୍ ଏବେ ଯାକେ ଦେଇନି, ହେଲାଣି 3-4 ମାସ।
ଚାରିଜଣ କ'ଣ କହିଲେ?
ଚେୟାରମ୍ୟାନ୍ ତ ଫେରେଇନି କାଗଜ, କିଛି କହୁନି ଆଉ କି ତାକୁ ଭେଟ ହଉନି ଯେତେ ଖୋଜିଲେ।
ଦେଖା ନାହିଁ।
ପଞ୍ଚାୟତ ସରପଞ୍ଚ?
ସାର୍, ସରପଞ୍ଚ ତ ହେଇଛି ପୁରୁଣା ସରପଞ୍ଚ ହେଇନି, ଆଇନି ଘର କେମିତି ଦେବେ?
ଆସିନି ଘର
ନୂଆ ସରପଞ୍ଚ ଏବେ ହେଇଛି।
ନୂଆ ସରପଞ୍ଚ କ'ଣ କହୁଛନ୍ତି?
ସାର୍, ନୂଆ ସରପଞ୍ଚ ତ ବସିଛି, କେମିତି କହିବ? ଘର ହାରୁ ଆସିନି ଆଉ।
କହିଲେ ଘର ଆସିନି କହୁଛନ୍ତି?
ହଁ, ଘର ଆସିନି କହୁଛି ତ ପଟା ନାହିଁ, ଘର ହବନି, ଜମିବାରି ନାହିଁ ମୋର, କିଛି ନାହିଁ, ଖାଲି ଘର ଟିକେ ଖଣ୍ଡ, କ'ଣ କରିବି?
ଘର ବି ନାହିଁ।
ପ୍ରଶାସନ କ'ଣ ଦାବି କ'ଣ କରିବେ? ସରକାରକୁ ଦାବି କ'ଣ କରିବେ?
ସାର୍, ଜାଗା ଖଣ୍ଡେ ଦେଇକି ମୋତେ ପଟା ଦେଇକି ଘର କରିଦେବା, ଆଉ କ'ଣ କରିବି?
କଣିହାଁ ତାଲଚେରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।